ବିରାଟ କୋହଲି ଦ୍ୱିତୀୟ ଥର ପାଇଁ ପିତା ହୋଇଛନ୍ତି, ଯେଉଁଥିପାଇଁ ସେ ଇଂଲଣ୍ଡ ବିପକ୍ଷରେ ଖେଳାଯାଉଥିବା ପାଞ୍ଚଟି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ ଖେଳୁନାହାନ୍ତି। କିଛି ଦିନ ପାଇଁ ସେ କ୍ରିକେଟରୁ ବିରତି ନେଇଥିଲେ। ସେ ବିଷୟରେ ବିସିସିଆଇକୁ ସୂଚନା ଦେଇସାରିଛନ୍ତି। ଆରମ୍ଭରୁ ଗୋଟିଏ କି ଦୁଇଟି ଟେଷ୍ଟରେ ନ ଖେଳିବାକୁ ନିଷ୍ପତ୍ତି ନେଇଥିଲେ କୋହଲି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ ପୁରା ସିରିଜରେ ନ ଖେଳିବାକୁ ବିସିସିଆଇକୁ ଜଣାଇଥିଲେ। ଆଉ ବୋର୍ଡ ମଧ୍ୟ ବିରାଟ କୋହଲିଙ୍କୁ ପୁରା ସିରିଜରୁ ଦୂରେଇ ରଖିବାକୁ ଅନୁମତି ଦେଇଥିଲା। ଇଂଲଣ୍ଡ ବିପକ୍ଷ ପ୍ରଥମ ମ୍ୟାଚ୍ର ପରାଜୟ ସମ୍ମୁଖୀନ ହେବା ପରେ ଭାରତୀୟ ଦଳ କ୍ରମାଗତ ତିନୋଟି ବିଜୟ ହାସଲ କରିଛି। ଚତୁର୍ଥ ଟେଷ୍ଟରେ ଭାରତ ରୋମାଞ୍ଚକ ବିଜୟ ହାସଲ କରିଥିଲା। ବ୍ୟକ୍ତିଗତ କାରଣରୁ ବିରାଟ କୋହଲି ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜରେ ଖେଳୁନାହାନ୍ତି। ତେବେ ବଡ଼ କଥା ହେଉଛି, ଆସନ୍ତା ମାସରେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍ ଆରମ୍ଭ ହେଉଛି, ଆଉ କୋହଲି ଆଇପିଏଲ୍ରୁ ମଧ୍ୟ ବାଦ୍ ପଡ଼ିବା ନେଇ ଚର୍ଚ୍ଚା ହେଉଛି। ଅର୍ଥାତ୍ ଏଥର ଆଇପିଏଲ୍ରେ କୋହଲିକୁ ଦେଖିବାକୁ ମିଳିନପାରେ। ବିରାଟ କୋହଲି ଆଇପିଏଲ୍ ନ ଖେଳିବା ନେଇ ଆଶଙ୍କା ବ୍ୟକ୍ତ କରିଛନ୍ତି ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ସୁନୀଲ ଗାଭାସ୍କର। ସେ କହିଛନ୍ତି, ଷ୍ଟାର ବ୍ୟାଟର ବିରାଟ କୋହଲି ଇଣ୍ଡିଆନ୍ ପ୍ରିମିୟମ ଲିଗ୍ ବା ଆଇପିଏଲ୍ରୁ ମଧ୍ୟ ବାଦ୍ ପଡ଼ିଥାନ୍ତି। ସୂଚନା ଅନୁସାରେ ମାର୍ଚ୍ଚ 22ରୁ ଆଇପିଏଲ୍ ଆରମ୍ଭ ହେବ, ଯାହାର ପ୍ରଥମ ମ୍ୟାଚ୍ ଚେନ୍ନାଇରେ ଖେଳାଯିବ। ଗତ ଥରର ଚାମ୍ପିୟନ ଚେନ୍ନାଇ ସୁପର କିଙ୍ଗସ୍ ଏବଂ କୋହଲିଙ୍କ ଦଳ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ବା ଆରସିବି ଉଦ୍ଘାଟନୀ ମ୍ୟାଚ୍ରେ ମୁହାଁମୁହିଁ ହେବେ। ଯେତେବେଳେ ଗାଭାସ୍କରଙ୍କୁ ପଚରାଯାଇଥିଲା ଯେ କୋହଲି ଦୀର୍ଘ ସମୟ ବାହାରେ ରହିବା ପରେ ଆଇପିଏଲ୍ରେ ସ୍କୋର କରିବାକୁ ସଂଘର୍ଷ କରିବେ କି, ଏ ପ୍ରଶ୍ନ ଜବାବରେ ଗାଭାସ୍କର କହିଥିଲେ, ସେ ଖେଳିବେ କି ନାହିଁ ତାହା ସନ୍ଦେହ ଘେରରେ। ବୋଧହୁଏ ସେ ଆଇପିଏଲ୍ରେ ମଧ୍ୟ ଖେଳି ନପାରନ୍ତି। ଅବଶ୍ୟ ସେ ଥଟ୍ଟାରେ ଏଭଳି କିଛି କହିଥିଲେ। ଷ୍ଟାର ସ୍ପୋର୍ଟସ୍ ଇଭେଣ୍ଟରେ ଗାଭାସ୍କର ରାଞ୍ଚିର ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ଛାତ୍ରମାନଙ୍କ ସହ ଆଲୋଚନା କରୁଥିବା ବେଳେ ଏଭଳି ବୟାନ ଦେଇଥିଲେ। କୋହଲି ପ୍ରଥମେ ଭାରତୀୟ ଟେଷ୍ଟ ଦଳର ଅନ୍ତର୍ଭୁକ୍ତ ହୋଇଥିଲେ ମଧ୍ୟ ହାଇଦ୍ରାବାଦରେ ଖେଳାଯାଇଥିବା ପ୍ରଥମ ମ୍ୟାଚ୍ ପୂର୍ବରୁ ସେ ଦଳରୁ ଓହରି ଯାଇଥିଲେ। ଷ୍ଟାର କ୍ରିକେଟର ଏବଂ ତାଙ୍କ ପତ୍ନୀ ଅନୁଷ୍କା ଶର୍ମା ଚଳିତ ମାସ ଆରମ୍ଭରେ ସେମାନଙ୍କର ଦ୍ୱିତୀୟ ସନ୍ତାନର ଜନ୍ମ ନେଇ ଘୋଷଣା କରିଥିଲେ, ଆଉ ନାଁ ରଖିଥିଲେ ଅକାୟ କୋହଲି। ତେବେ ଏହାରି ଭିତରେ ଆରସିବି ଫ୍ୟାନ୍ମାନେ ମଧ୍ୟ ଚାହିଁ ବସିଛନ୍ତି, ଚଳିତ ବର୍ଷ ପ୍ରଥମ ଥର ପାଇଁ ଆରସିବି ଚାମ୍ପିୟନ ହେଉ। ସେପଟେ ଏଥର ଆରସିବିରେ ମଧ୍ୟ ଷ୍ଟାର ବ୍ୟାଟର ଅଛନ୍ତି ବିରାଟ କୋହଲି, ଗ୍ଲେନ୍ ମ୍ୟାକ୍ସୱେଲ୍ ଭଳି ଷ୍ଟାର ବ୍ୟାଟ୍ସମ୍ୟାନ୍ ମାନେ ଆରସିବି ସହିତ ରହିଛନ୍ତି। ତେବେ ଏଭଳି କିଛି ଖବର ଯାହା ଗାଭାସ୍କର ପ୍ରତିକ୍ରିୟା ରଖିଥିଲେ, କେଉଁଠି ନା କେଉଁଠି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ଫ୍ୟାନ୍ସମାନଙ୍କୁ ଚିନ୍ତାରେ ପକାଇଦେବ। କିନ୍ତୁ କୌଣସି ପ୍ରକାର ଅଫିସିଆଲି ଘୋଷଣା ହେଇନାହିଁ ଯେ ବିରାଟ କୋହଲି ଆଇପିଏଲ୍ରେ ଖେଳିବେ କି ନାହିଁ। ଏପର୍ଯ୍ୟନ୍ତ ବିରାଟ କୋହଲି ଆଇପିଏଲ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ସହିତ ପୁରା ରହି ଆସିଛନ୍ତି ଏବଂ ଚଳିତ ଋତୁରେ ମଧ୍ୟ ସେ ପୁଣି ଫେରି ଆରସିବିକୁ ଭଲ ଫର୍ମକୁ ନେବେ ବୋଲି ଯାହା ଚର୍ଚ୍ଚା ମଧ୍ୟ ହେଉଛି। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।